ଆଜି ଚାଲିଯିବ, ମୋ ଘରୁ ଆଜି ଲକ୍ଷ୍ମୀ ଛାଡ଼ିଯିବେ। ଏ କଥା ଭାବିଲା ବେଳକୁ ମୋର ହୃଦୟଟା ଫାଟି ଯାଉଛି।
ବାପା,
ତୁ କାହିଁ କାନ୍ଦୁଛୁ ରେ ମା? କାନ୍ଦେ ନା ରେ ମା। କାନ୍ଦି କାନ୍ଦି ଦେଖୁନୁ ତୋ ଆଖି ଦିଟା ଆଗ କେମିତି ଫୁଲିଗଲାଣି। କାହିଁ କାନ୍ଦୁଛୁ ରେ ମା? ମୁଁ ପରା ଅଛି।
ବାପା,
ମୁଁ ଥିବା ଯାଏ ତୋ ଗୋଡ଼ରେ କେବେ କଣ୍ଟାଟାଏ ଫୁଟିବାକୁ ଦେବିନି ରେ ମା।
ବାପା, ତମେ ମତେ ପର କରିଦଉଛ।
ନା ରେ ମା, ଝିଅ ଜନ୍ମ ପରା ପର ଘରକୁ। ଇଏ ପରା ବିଧିର ବିଧାନ, ନୀତି ନିୟମ, ସମ୍ବିଧାନ।
ହେଲେ ବାପା, ମୁଁ ତମକୁ ଛାଡ଼ି ରହିପାରିବିନି।
ନାଇଁ ରେ ମା, ପର ଘର ସମସ୍ତଙ୍କ ମନ ନେଇ ଚଳିବୁ, କେବେ ହେଲେ ଘରର ମର୍ଯ୍ୟାଦା ତଳେ ପକେଇବୁନି ରେ ମା। ତୋ ବାପାର ମୁଣ୍ଡ କେବେ ତଳକୁ କରିବୁନି।
ବାପା, ମୋ ମନକୁ ମୁଁ ବୁଝେଇ ପାରୁନି। ତଥାପି ଯେତେ କଷ୍ଟ ହେଲେ ବଂଶର କୁଳ ରକ୍ଷା ନିଶ୍ଚୟ କରିବି, ନିଶ୍ଚୟ ରକ୍ଷା କରିବି କୁଳ ରକ୍ଷା।
କାହିଁକି? ଏ କଥା ମୋର ବିଶ୍ୱାସ ଅଛି ରେ ମା, ଏ କଥା ମୋର ତୋ ପ୍ରତି, ତୋ ଉପରେ ଭରସା ବିଶ୍ୱାସ ଅଛି।
ବାପା,
କାନ୍ଦନା ରେ ମା।
ବାପା,
ନାଇଁ ରେ, ନାଇଁ ରେ ମା।
ସମୁଦି, ଝିଅ ବିଦା କରିବା ଟାଇମ୍ ହେଲାଣି, ଝିଅ ଟିକେ ବିଦା କରନ୍ତୁ ଜଲ୍ଦି।
ନାଇଁ ରେ ମା।
ବାପ ଘରେ ଝିଅ ଦି ଦିନ କୁଣିଆ, ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର, ଜନମ ଦେଇ ବି ନୁହେଁ ସେ ନିଜର, ହେଇଯାଏ ପରଧନ, ସେ ହେଇଯାଏ ପରଧନ।
ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର। ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର।
ବିଧାତାର ପୁଣି କି ବିଚାର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲିଯାଏ ଲୋ ଶାଶୁ ଘର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲିଯାଏ ଲୋ ଶାଶୁ ଘର।
ହାରାମଜାଦା, ମୋ ଗାଡ଼ିକି ସାଇଡ୍ ଦବୁନୁ? କଣ କହିଲୁ? ମୋର ଭୁଲ ଅଛି? শালা এই ବୈଶାଖ ଭଳିଆ ସିଂ କେବେ ଭୁଲ କରେ?
ଏଇ ଶଳା, ଭାଇ ମୁହଁରେ ଜବାବ ଦଉଛୁ? ହାରାମଜାଦା, ମାରି ମାରି ତୋ ମୁହଁ ବଙ୍କା କରିଦେବୁ। ଏଇ ଶଳା, ଗାଡ଼ିର କ୍ଷତିପୂରଣ ଦବୁ, ତାପରେ ଏଠି ଯିବୁ। ଗାଡ଼ିର କ୍ଷତିପୂରଣ ଦବୁ, ନହେଲେ ଶଳା ତୋ ହାଡ଼ ଗୋଡ଼ ଭାଙ୍ଗି ତୋରି ଅଟୋରେ ପକେଇ ଦବୁ।
ତତଲା ନିଆଁ। ମୋ ସାଙ୍ଗେ ଯେ ଚ୍ୟାଲେଞ୍ଜ ଦିଏ, ପଡ଼ି ପଡ଼ି ପାଉଁଶ ହେଇଯାଏ। I mean, ହେଲା।
ତମେମାନେ ସବୁ କଣ ଭାବିଛ? ଗୁଣ୍ଡାଗିରି କରି ଆମ ମେହନତର ହକକୁ ଛଡ଼େଇ ନେବ, ବଳପୂର୍ବକ ଆମ ମେହନତର ହକକୁ ଆଦାୟ କରିବ?
ଆବେ ଚୁପ୍! ଏ ରାଜଧାନୀର ରାଜରାସ୍ତାରେ କେବଳ ମୋରି ରାଜ।
ନିଜେ ଖଟି ରୋଜଗାର କଲେ ଟଙ୍କାର ମୂଲ୍ୟ ତମେ ଠିକ ବୁଝିପାରନ୍ତ। ପର ଧନକୁ ଲୁଟି ଖାଇବାର ଅଭ୍ୟାସ ହେଇଗଲାଣି ତମମାନଙ୍କର, ଆଉ ସେଥିପାଇଁ ଗରିବର ଝାଳ ବୁହା ଧନର ମୂଲ୍ୟ ତମେ ବୁଝିପାରୁନ।
ଆରେ ହେ, ତମେ ଶଳା ଗରିବ ଗୁଡାକ ଜନ୍ମ ହେଇଛ ଖଟି ଖଟି ମରିବ ବୋଲି।
ଆଉ ତମମାନେ ଜନ୍ମ ହେଇଛ ବସି ବସି ଆମ ରୋଜଗାରକୁ ଖାଇବା ପାଇଁ। ସବୁ ଛଡା ଅଇଁଠା ଚଟା କୁକୁର ଗୁରା ତମେ।
ଆରେ କୁକୁର କାହାକୁ କହୁଛୁ ବେ?
ଆରେ ଥରେ ନୁହଁ, ହଜାର ଥର କହିବି, ତମମାନେ ସବୁ ଗୋଟେ ଗୋଟେ ଅଇଁଠା ଚଟା କୁକୁର।
ଆବେ ଚୁପ୍! ଟଙ୍କା ଦେଇଠୁ ଯିବୁ, ନହେଲେ ମୋ ମୁଣ୍ଡକୁ ପିତ୍ତ ଚଢିବ, ମାନେ କିଛି ଗୋଟେ ଦୁର୍ଘଟଣା ଘଟି ଯାଇପାରେ।
ଆଚ୍ଛା, କଣ କହିଲୁ? ଦୁର୍ଘଟଣା ଘଟି?
ଏ ମହାବଳ, ଏ ଚିତା, ଏଟାକୁ ଭଲ ଭାବରେ ବୁଝା କହୁଛି। ଆବେ ଏଟାକୁ ବୁଝା। ଏ ହାରାମଜାଦା, ବେଶୀ ବକ୍ତ କହୁଛୁ ବେ।
ରାଜା ଭାଇ, ରାଜା ଭାଇ, ସେ ବୈଶାଖର ଗୁଣ୍ଡାମାନେ ଆମ ଅଟୋ ଭାଇକୁ ମାରିକି ତା ମୁଣ୍ଡ ଫଟେଇ ଦେଇଛନ୍ତି, ମତେ ମାରିକି ପଳେଇଛନ୍ତି ଏଠୁ।
ସାର୍, କେତେ ଦିନ ଆମେ ଏମାନଙ୍କ ଦୌରାତ୍ମ୍ୟ ସହିବୁ? ଆପଣ ଇମିଡିଏଟଲି ଆକ୍ସନ ନିଅନ୍ତୁ।
ଓକେ, don't worry, ମୁଁ ଯଥାଶୀଘ୍ର ଏମାନଙ୍କ ଗୁଣ୍ଡାଗର୍ଦିକୁ ବନ୍ଦ କରିବି।
ଆଉ ନଚେତ୍ ଆମେ ରାସ୍ତାଘାଟ ବନ୍ଦ କରିଦେବୁ, ପ୍ରଶାସନକୁ ଅଚଳ କରିଦେବୁ। ଲ ଆଣ୍ଡ ଅର୍ଡରକୁ ଜମା ବି ମାନିବୁନି।
ହଁ, ଆମେ ଜମା ବି ମାନିବୁନି।
Have patience, everything will okay. ମୁଁ କଥା ଦଉଛି, ଏ ସମସ୍ୟାର ସମାଧାନ ମୁଁ ଖୁବ୍ ଶୀଘ୍ର କରିବି।
ଠିକ ଅଛି, ଆମେ ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ଏଥର ଆପଣ ଏମାନଙ୍କୁ ନେଇ ହସ୍ପିଟାଲ ଆସନ୍ତୁ, ମୁଁ ଆସୁଛି।
ଚାଲ ବିପ୍ଳବ, ଭାଇକି ନେଇ ମେଡିକାଲ ନେଇ ଚାଲିଯିବା।
ହଁ ରାଜା ଭାଇ।
ଚାଲ।
ମନ ଦେଇ ପାଠ ପଢିବୁ, ମଣିଷ ହବୁ।
ମାମା, ମୁଁ କଣ ଜଣେ ମଣିଷ ନୁହେଁ କି? ଏଇଠି ଦେଖୁନ, ମୋର ଦୁଇଟି ହାତ, ଦୁଇଟି ଗୋଡ଼, ଆଖି, କାନ, ନାକ, ପାଟି ସବୁ ଅଛି। ମୁଁ ପରା ଗୋଟିଏ ମଣିଷ।
ନାଇଁରେ ଧନ, ଖାଲି ସେତିକି ଥିଲେ ତାକୁ ମଣିଷ କୁହାଯାଏ ନା। ଆନିମାଲ୍ସ ମାନଙ୍କର ବି ସେସବୁ ଅଛି। ମଙ୍କି ଯଦି ତାର ଆଗ ଦୁଇ ଗୋଡ଼କୁ ହାତ ଭଳି ବ୍ୟବହାର କରେ, ତାହେଲେ ଆମେ କଣ ତାକୁ ମଣିଷ ବୋଲି କହିବା?
ମାମା, ମାମା, ଆଚ୍ଛା ତାହେଲେ ଆଉ କଣ କଲେ ମୁଁ ମଣିଷ ହେବି ଯେ?
ମଣିଷ ହବାକୁ ହେଲେ ବହୁତ କିଛି କଥା ଶିଖିବାକୁ ହବ।
ସେ ସବୁ କଣ ଆମ ସ୍କୁଲରେ ପଢା ହେବ?
ହଁ ରେ ଧନ, କିଛି ସ୍କୁଲରେ ପଢା ହବ, ଆଉ କିଛି ତୁ ତ ଭଲ ସାଙ୍ଗ, ଗୁରୁ ଗୁରୁଜନ ମାନଙ୍କ ଠାରୁ ଶିଖିବୁ।
ସେ ସବୁ କଣ ମାମା?
ସେସବୁ ହେଲା ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ କରିବା, ଧୀର ସ୍ଥିର ଶାନ୍ତ ଶିଷ୍ଟ ହେଇ ରହିବା, ସବୁ ଭଲ କାମ କରିବା, ଅନ୍ୟମାନଙ୍କର ମଙ୍ଗଳ କରିବା, କାହାର କିଛି କ୍ଷତି ନ କରିବା। ସେମିତି ହେଲେ ମୋ ଧନ ସୁନା ପିଲା ହବ, ମଣିଷ ହେଇଯିବ।
ମତେ ତାହେଲେ କଣ ସମସ୍ତେ ଭଲ ପାଇଲେ ମୁଁ କଣ ମଣିଷ ହୋଇଯିବି ମାମା?
ହଁ ରେ ଧନ, ଯୋଉଦିନ ତତେ ସମସ୍ତେ ଭଲ ପାଇବେ, ସ୍ନେହ ଆଦର କରିବେ, ତୋର ପ୍ରଶଂସା କରିବେ, ସେଇଦିନ ତ ମଣିଷ ହେଇଯିବ।
ମୁଁ ତୁମ କଥା ନିଶ୍ଚୟ ରଖିବି ମାମା। ମୁଁ ନିଶ୍ଚୟ ମଣିଷ ହେବି, ସମସ୍ତେ ମତେ ଭଲ ପାଇବେ। Yes.
ମୋର କେବଳ ସେତିକି ଦରକାର ରେ ଧନ, ତୋ ବାପା ଭଳିଆ ପର ଉପକାର କରି ଏ ଦୁନିଆ ଦାଣ୍ଡରେ ମଣିଷ ହେଇ ଠିଆ ହବୁ।
Yes Mama, I love you.
I love you ଧନ।
ଚାଲ ମୁନା, ଡେରି ହେଇଯିବ, ମୁଁ ତତେ ନେଇ ସ୍କୁଲ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବି। ଚାଲ। ଆରେ ମା ରାଣୀ।
ହଁ ମା।
ମୋ ପୁଅ କାଲି ସବୁ କାମରେ ବାହାରକୁ ଯାଇଥିଲା, ସେ ଟିକେ ଲେଟ୍ ନାଇଟ୍ରେ ଘରକୁ ଫେରିଛି। ସେ ଉଠିଲାଣି କି ନାହିଁ ତାକୁ ଟିକେ ଦେଖିବି। ମୁଁ ଯାଉଛି, ମୁନାକୁ ସ୍କୁଲ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବି।
ଠିକ ଅଛି।
ରୁହ ଜେଜେମା, ମୁଁ ବା ବ୍ୟାଗଟା ନେଇନି।
ନେଇ ନେଇ ନେଇ।
ମାମା, ଟିଫିନ ଦେଇଛ ନା ନାଇଁ?
ହଁ ବାବା, ମୁଁ ଟିଫିନ ଦେଇ ଦେଇଛି, ଯା।
ବାଏ ମାମା।
ବାଏ।
ଚାଲ ଜେଜେମା, ଚାଲ। ତମେ ତ ବୁଢୀ ହେଇଗଲଣି, ଆଉ ଚାଲି ପାରୁନ।
ହଇରେ ହେ ନାତି ପୋକା, କଣ କହିଲୁ ମତେ? ମୁଁ ବୁଢୀ? ନାଇଁ ନାଇଁ, ମୁଁ ତତେ ବୁଢୀ ଭଳିଆ ଦେଖାଯାଉଛି? ବାଳୁଙ୍ଗାଟା, ତତେ ଜମା ବି ପାରିହବନି, ମତେ ବୁଢୀ କରିଦେଲୁ। ହଉ ଚାଲେ।
ସାନ ବାବୁ ତ ଗଲେ, ଏଥର ଦେଖିବା ବଡ଼ ବାବୁଙ୍କ ନିଦ ଭାଙ୍ଗିଲା ନା ନାହିଁ। ହେ ପ୍ରଭୁ, ମୋ ସୁଖର ସଂସାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥିବୁ ପ୍ରଭୁ, ଏ ଅଭାଗିନୀର ଏତିକି ମାଗୁଣି।
Good morning Rani.
Good morning. ସମୟ ଆସି କେତେଟା ହେଲାଣି ଜାଣିଛ? ସମୟ ଆସି 8ଟା ବାଜିଲାଣି, ହେଲେ ବାବୁଙ୍କର ନିଦ ଭାଙ୍ଗୁନି।
ଏ 8ଟା କଣ, ତମକୁ ପାଇବା ପାଇଁ ପରା ମୋର 12 ବାଜି ଯାଇଛି।
ଆରେ ରେ ରେ, ଏ ପିଲାଳାମି ଛାଡ଼, ଏଥର ପିଲାର ଭବିଷ୍ୟତ କଥା ଚିନ୍ତା କର।
ଆରେ ମୋ ରାଣୀ ମୋ ଘରେ ଅଛି ମାନେ ମୋର ପୁରା ଟେନସନ ଫ୍ରି।
ଆଚ୍ଛା।
ତମେ ହିଁ ମୋର ଅତୀତ, ଆଉ ତମେ ମୋର ବର୍ତ୍ତମାନ, ଆଉ ତମେ ହିଁ ମୋର ଭବିଷ୍ୟତ। ଆଉ ତମରି ହାତରେ ଘର ଆଜି ସ୍ୱର୍ଗରେ ପରିଣତ ହେଇଛି।
ହଁ, ଥାଉ ଥାଉ, ତମେ ଏକା ନୁହଁ, ସମସ୍ତେ ତାଙ୍କ ସ୍ତ୍ରୀଙ୍କ ଆଗରେ ଏମିତି ସ୍ତ୍ରୀର ଭାରି ପ୍ରଶଂସା କରନ୍ତି, ହେଲେ ପଛରେ।
ନାଇଁ ରାଣୀ, ମୋ ଆଗରେ ବି ତମେ ଆଉ ମୋ ପଛରେ ବି ତମେ। ତମରି ପାଇଁ ଏ ଜୀବନଟା ସମର୍ପିତ ରାଣୀ।
ତୁ ଖାଲି ମୋରା, ତୁ ଖାଲି ମୋରା, ବିଧାତା ଲେଖି ଦେଇଛି, ଓ ବିଧାତା ଗଢ଼ି ଦେଇଛି।
ଯା, ମୁଁ ଗୋଟେ କଥା କହିବି, ରଖିବ?
ଅନୁରୋଧ ନୁହେଁ ରାଣୀ, ବରଂ ଆଦେଶ କର।
ରାଜା, ମୁଁ କ'ଣ କହୁଥିଲି କି ଆମର ଏଇ ଅଟୋଟାକୁ ବିକିଦେଇ ଆମେ ଗୋଟେ ଟ୍ୟାକ୍ସି କରିବା।
ଏତେ ବଡ଼ ଆଶା କାହିଁକି କରୁଛ ରାଣୀ? ଟ୍ୟାକ୍ସି କିଣିବାକୁ ହେଲେ ମିନିମମ୍ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବା ସହିତ ମାସକୁ 15,000 ଟଙ୍କା EMI ଦେବାକୁ ପଡ଼ିବ। ତା ଛଡ଼ା ଆମେ ପାଇବା କୋଉଠୁ ଏତେ ପଇସା?
ଦେଖ ରାଜା, ମୁନା ବଢିଲାଣି, ଆଗକୁ ତାର ଖର୍ଚ୍ଚ ବି ବଢିବ। ଆମେ ଯଦି ବଡ଼ ଆଶା ନ କରିବା, ତାହେଲେ ଆମେ ମୁନାକୁ ମଣିଷ କରିବା କେମିତି?
ହେଲେ ଆମ ପାଖରେ ତ ମାତ୍ର 50 କି 60 ହଜାର ଟଙ୍କା ଅଛି। ଡାଉନ ପେମେଣ୍ଟ ଦେବା ପାଇଁ ଆହୁରି ଲକ୍ଷେ ଟଙ୍କା ଦରକାର। ଆମେ ଆଣିବା କୋଉଠୁ?
ରାଜା, ତମେ ନା ସେସବୁ ବିଷୟରେ ଚିନ୍ତା କରନି, ସେସବୁ ମୁଁ ଠିକ କରିଦେବି।
ମାନେ?
ଦେଖ ରାଜା, ମୋ ପାଖରେ ଏମିତି ବହୁତ ଗୁଡ଼ିଏ ଗହଣା ଅଛି ଯୋଉଟାକୁ ମୁଁ ବ୍ୟବହାର ନ କରି ଏମିତି ସାଇତିକି ରଖିଛି। ସେସବୁ ଯଦି ଦରକାର ବେଳେ କାମରେ ନ ଆସିବ, ତାହେଲେ ତାକୁ ପାଖରେ ରଖି ଲାଭ କ'ଣ?
ତା ମାନେ ତମେ କହୁଛ ତମ ଘରୁ ଆଣିଥିବା ସବୁ ସୁନା ଗହଣାକୁ ବିକ୍ରି କରି ଆମେ ଟ୍ୟାକ୍ସି କିଣିବା? ନା ରାଣୀ, ନା, ମତେ ବହୁତ କଷ୍ଟ ହବ ରାଣୀ।
ନାଇଁ ରାଜା, ତମେ ମନା କରନି। ତମକୁ ତମ ରାଣୀର ନିୟମ।
ରାଣୀ,
ଲା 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 ଲା, ହେ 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 ହେ।
ଆମ ରାଜାର ଭବିଷ୍ୟତ ପାଇଁ, ଆମ ମୁନାର ଭବିଷ୍ୟତ ପାଇଁ ତମେ ମୋ କଥା ରଖିବ ନା ରାଜା? ହଁ, କୁହ ରାଜା।
ମୁଁ ବୁଝିପାରୁନି ରାଣୀ। ଆରେ ତମେ ମାନବୀ ନା ଦେବୀ?
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି। ହୋ, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ତମକୁ ବିବାହ କଲା ପରଠାରୁ ତମ ମନ ମୁତାବକ ଶାଢୀ ଖଣ୍ଡିଏ ମୁଁ ଦେଇପାରିନି। ପଡ଼ିଶା ଘରର ସ୍ତ୍ରୀ ଲୋକମାନେ ଦାମୀ ଗହଣାରେ ଛାଉଣି ହେଲା ସମୟରେ ତମକୁ ଭଲ ମୁଦିଟେ ବି ଦେଇପାରିନି। ହେଲେ ତମେ
ରାଜା, ଜଣେ ସଧବା ସ୍ତ୍ରୀର ପ୍ରକୃତ ଅଳଙ୍କାର କ'ଣ ଜାଣିଛ? ଗୁଡ଼ାଏ ସିନ୍ଦୁର, ଦିପଟା ଶଙ୍ଖା, ସେତିକି ମୋ ପାଇଁ ଯଥେଷ୍ଟ।
ରାଣୀ, ରାଣୀ,
ରାଜା, ସାତ ଜନ୍ମର ପୁଣ୍ୟ ବଳରେ ମୁଁ ତମକୁ ମୋ ସ୍ୱାମୀ ରୂପରେ ପାଇଛି।
ରାଣୀ,
ତମ ପରି ଗୋଟିଏ ସ୍ୱାମୀ ଏ ସଂସାରରେ କୋଟିଏରେ ଗୋଟିଏ। ମଣିଷ ପରି ମୋ ମନର ମଣିଷଟିଏ ତମେ। ଇଚ୍ଛା ହଉଛି ଏ ସମାଜକୁ ଚିତ୍କାର କରି କୁହନ୍ତି, ଆସରେ ଆସ, ଦେଖିବ ଆସ, ମଣିଷ ଦେଖିବ ଆସ।
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନ ଛଡ଼େଇ ନିଏ ଓଠରୁ ହସ, ମଣିଷ ଦେଖିବ ଆସ, ମଣିଷ ଦେଖିବ ଆସ, ମଣିଷ ଦେଖିବ ଆସ, ମଣିଷ ଦେଖିବ ଆସ, ମଣିଷ ଦେଖିବ ଆସ।
ଆଚ୍ଛା, ଛାଡୁନ।
ବାଳା, ତୋ ଅବସ୍ଥା ହେଲା କେମିତି? ଇଏ ତୋ ପେଟ ଫୁଲିଲା କେମିତି?
ଓହୋ, ରୁହ ମ, ଏଡ଼େ ଜୋରେ କଣ ଟାଣୁଛ? ହେଇଠି ସାରେ, ମାନେ ପବନା ସାରେ, ସେ ଯୋଉ ଡ୍ୟାନ୍ସ ଶିଖଉଥିଲେ, ତାଙ୍କ ଅଙ୍ଗ ଭଙ୍ଗୀରେ ପରା ମୋ ପେଟରେ ଗ୍ୟାସ ବସିଯାଇଛି, ସେଇଥିପାଇଁ ଫୁଲିଛି, ଆଉ କିଛି ନୁହଁ।
ହଁ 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 ହଁ। ଆରେ କି ନାଚ ଶିଖଉଛି ସେ ମାଷ୍ଟର!
କଣ ହେଲା?
ଆଜି ଆସୁ ଶଳା, ଇଏ ତାର ଦିନକୁ ମୋର ଦିନେ।
ହେଇଠି କିଏ ଡାକୁଛି?
ଏଇଠି କିଏ ଡାକିଲେଣି?
କିଏ ସେ?
କିଏ ସେ? ତମ ସିଏ। କବାଟ ଖୋଲ ପ୍ରିୟେ।
କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। କବାଟ ଖୋଲ ପ୍ରିୟେ, ମୁଁ
ଖୋଲିବି?
ହଁ, ଯାଅ, ଖୋଲ ଖୋଲ।
ତୁମର କବାଟ
ହଉ।
ହଁ, ସେ ତ ଖୋଲ।
ଖୋଲ ପ୍ରିୟେ, ମୁଁ ତୁମର ସିଏ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ହୋ ତୁମେ ମୋର ମନ ମୟୂରୀ।
ଠିକ।
ହଁ, ଗ୍ୟାଷ୍ଟ୍ରିକ୍।
ଆଉ?
ଗ୍ୟାଷ୍ଟ୍ରିକ୍ ନୁହଁ।
ଆଉ?
ହେଠି ସାରେ, ହେଠି କହିଲ, ହେଠି ସାରେ।
ହଁ।
ଦେଖୁନ ମୋ ପେଟ ଗ୍ୟାସ୍ ବସିକି କେମିତି ହେଇଛି।
ବାଙ୍ଗୁରୁ ଭାଇ।
ହଁ।
ଇଏ କଣ ସେଇ ଫୁଲା କି?
ଇଏ କି ଫୁଲା?
ଇଏ ପରା ମଣିଷ ପିଲା।
ଇଏ ତା ପେଟରେ ପିଲା। ଇରେ ଶଳା, ମୁଁ ତ ଦିନକ ପାଇଁ ବାହା ହେଲା ଦିନୁ ସେ ମତେ ପାଖରେ ବଢେଇ ଦେଇନି, ଇଏ ତା ପେଟ ଭିତରକୁ ଛୁଆ ଆସିଲା।
ଏ କଥା କଣ ବାଙ୍ଗୁରୁ ଭାଇ?
ହଁ।
ଏ ଓଡ଼ିଶୀକୁ ମଡନରେ ପହଞ୍ଚ କରି ଓଡ଼ିଶୀ ବିଟି ଶିଖେଇଲା ବେଳେ ମୋ ଗୋଡଟା ଖସିଗଲା।
ଛା ତରିକାରେ।
ହେଠି
ହଁ।
ଶୁଣୁଛ ନା ନାଇଁ? ହେଠି ଶୁଣୁଛ ନା ନାଇଁ?
ହଁ, ଶୁଭୁଛି।
ସାରେ ନୁହଁ।
ହଁ।
ସାରେ ପରା ମୋ ପେଟ ବଢେଇ ଦେଇଛନ୍ତି।
ସାରେ ପେଟ ବଢେଇ ଦେଇଛନ୍ତି?
ହଁ।
ଏ ତୁ କଣ କଲୁ ଲୋ ଅଙ୍ଗୁରୁ ବାଳା? ଏ ତୋ ଠେଇ ଏତେ କଳା ଥିଲା, ଏ ବୁଢା ବୟସରେ କହଳିଆକୁ ଘରେ ଆଣି ରଖିଲି, ଇଏ ଚାନ୍ସ ମାରିଦେଲା ଇଏ ପବନା ସାରେ।
କ୍ଷମା କରିଦବ ବାଙ୍ଗୁରୁ ଭାଇ।
ହଁ।
କଥା ଦେଇ ମୁଁ କଥା ରଖିପାରିଲି ନାହିଁ।
ଆହା, କ୍ଷମା କଲା ଭଳିଆ କାମ କରୁଛୁ।
ହେଇଟି ମୋର ଭୁଲ ହେଇଗଲା ପୂର୍ବତମ ସ୍ୱାମୀ।
ହଁ।
ପୂର୍ବତମ ସ୍ୱାମୀ।
ମୁଁ ପୂର୍ବତନ ଆଗରୁ ଥିଲି, ବର୍ତ୍ତମାନ ପୁଣି ଏବେ ପୂର୍ବତନ।
ହେଇଟି
ହଁ।
ମୁଁ ଏବେ ଓଡେନ ସାରଙ୍କ ସରି, ଓଡେନ ସାରେ ନୁହଁ, ତାଙ୍କ ସ୍ତ୍ରୀ ଅଙ୍ଗୁରବାଳା, ଏ ଦେଖୁନ।
ହଁ। ହଁ।
ଆଉ ଆଶା ରଖନି ଭାଇ।
ନା, ମୁଁ ଆଗ ଛାଡ଼ିଦେଲି।
କଥା ପୁରା ଆଗେଇ ସାରିଲାଣି।
ଆଗେଇ ଚାଲ।
ହଉ, ଆଉ ଅନେଇଛୁ କାଇଁ?
ହଇଟି।
ଚାଲ ଆଶୀର୍ବାଦ ନେଇଯିବା, ଚାଲ।
ଆମକୁ ଆଶୀର୍ବାଦ ଦିଅ ଭାଇ।
ହେଇଟି ପଳେଇଲେ।
ଆଉ ଥରେ ନବା।
ଚାଲ।
ଭାଇ, ଆମକୁ ଆଶୀର୍ବାଦ ଦିଅ, ଆମେ ଯେମିତି ତମକୁ ଛୁଆ ପିଲାର ସୁଯୋଗ ଦବୁ।
ହଉ ହଉ, ଦେଲି। ଭଲ କି ଭଲ କି, ଯାହା ତ କଲ କଲ, ଉଠ ଉଠ, ଆଶୀର୍ବାଦ ଦେଲି, ତମେ ଦି ଜଣ ଖୁସିରେ ଘର ସଂସାର କର।
ଆଶୀର୍ବାଦ ଦିଅ। ଭଲସେ ଦିଅ, ଯେମିତି ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ, ଭଲ କିରି ଦିଅ।
ହଁ, ଭଲସେ ଦେଲି। ନା ହେ, ଯାହା ତ କଲ କଲ, ଯାହା ଖୁସିରେ ଘର ସଂସାର କର।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ହୋ ତୁମେ ମୋର ମନ ମୟୂରୀ।
ଏ ବୁଢା ବୟସରେ ମୋ
ଭାରି ଦୁଷ୍ଟ ତୁମେ ମୋର ମନ କଲ ଚୋରି ସବୁ କିଛି।
ମୁନା, କଣ ହେଲା? କଣ ହଉଛି ତୋ ଛାତି? ଏ ମୁନା, ତୁ ଜମା ବ୍ୟସ୍ତ ହନା। ତୋ ବାପା ଆସନ୍ତୁ, ତତେ ନେଇକି ଡାକ୍ତରଖାନାରେ ଡାକ୍ତର ଦେଖେଇବେ। ଜମା ଆରେ କଣ କରିବି ବୋହୂ?
ହେ ଭଗବାନ, ମୁଁ ଏବେ କଣ କରିବି? ଆକୁ ଏତେ କହୁଥିଲି, ହେଲେ ଆକୁ ଭଲ ଲାଗୁନି। ହେ ଠାକୁର, ମୁଁ କଣ କରିବି?
ଏ ମାରାଣୀ, ତୁ ଜମା ବ୍ୟସ୍ତ ହନା। ମୁଁ ମୁନାକୁ ନେଇଯାଉଛି, ଏଇ ପାଖ ମେଡିକାଲରେ ତାକୁ ଡାକ୍ତର ଦେଖାଉଛି। ରାଜା ଆସିକି ପହଞ୍ଚିଲେ ତୁ ତାକୁ ସାଙ୍ଗରେ ନେଇ ପହଞ୍ଚିବୁ। ଦେଖ ମା, ଡେରି ହେଇଗଲେ ବହୁତ ଅସୁବିଧା ହେଇଯିବ ରେ ମା।
ନାଇଁ ନାଇଁ ମା, ମୁଁ ବି ମୋ ମୁନା ସାଙ୍ଗରେ ଯିବି।
ଓହୋ, ଆରେ ଏମିତି ବ୍ୟସ୍ତ ହେଲେ କଣ ହବ? ତୁ ଜମା ବି ବ୍ୟସ୍ତ ହନା। ମୁଁ ମୁନାକୁ ନେଇଯାଉଛି, ବେଡ୍ ଆଡମିସନ କରିଦେଇଥିବି, ତୁ ପଛରେ ରାଜାକୁ ନେଇକି ନେଇ ପହଞ୍ଚିବୁ। ଦେଖ ମା, ମୋ ପୁଅ ନୂଆ ନୂଆ ଟ୍ୟାକ୍ସି ସଂଘର ପ୍ରେସିଡେଣ୍ଟ ହେଇଛି ତ ସେଇଥିପାଇଁ କୋଉଠି କଣ କାମରେ ଗୋଟେ ଅଟକି ଯାଇଛି। ତୁ ଥା ମା, ମୁଁ ତାକୁ ନେଇଯାଉଛି। ମୁନା, ଚାଲ ଯିବା, ଚାଲ ମା।
ତାକୁ ଶୀଘ୍ର ନେଇଯାଅ, ସେ ବହୁତ କଷ୍ଟ ପାଉଛି ମା। ହେ ପ୍ରଭୁ, ଦୁଃଖିନୀ ଅଭାଗିନୀଟେ ମୁଁ। ଜନ୍ମ ହଉ ହଉ ମାକୁ ଖାଇଲି,
ଛାଡ଼, ସେ ଟେବୁଲ ଉପରେ ଡକୁମେଣ୍ଟ ଫାଇଲଟା ଅଛି, ଟିକେ ଅର୍ଜେଣ୍ଟ ଅଛି, ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଦେଲ।
ରାଜା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ, ତମ ପୁଅ ସିରିୟସ୍ ଅଛି। ଛାତିରେ ପ୍ରବଳ ଯନ୍ତ୍ରଣା ହବାରୁ ମା ତାକୁ ପାଖ ମେଡିକାଲକୁ ନେଇଯାଇଛନ୍ତି। ମୁଁ ତମକୁ ଅପେକ୍ଷା କରିଥିଲି। ଆମ ପୁଅ ବହୁତ ଜୋରରେ ଚିତ୍କାର କରୁଥିଲା, ତା ଦେହ ବହୁତ ଖରାପ ଅଛି। ଆମେ ଶୀଘ୍ର ଯିବାକୁ ପଡ଼ିବ। ହଁ, ଆଉ ଡେରି କରିବାନି, ଡେରି କଲେ ହୁଏତ। ନା ନା ନା, ଚାଲ, ଆମେ ଯିବା, ଚାଲ।
ଏ ମୁଁ ବୁଝୁଛି ରାଣୀ, ହେଲେ ମୁଁ ନାଚାର।
ତୁମେ ବାପା ନା କସେଇ? କଣ ତମେ କୁହ ମତେ।
ଏ ରାଣୀ, ମତେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ବୁଝିଗଲି, ମତେ ଆଉ ବୁଝେଇବା ଦରକାର ନାହିଁ। ତମେ କେବଳ ବାପ ଡାକ ଶୁଣିବା ପାଇଁ ମତେ ବାହା ହେଇଥିଲ। ହେଲେ ଡେରି ହେଇଗଲେ, ଡେରି ହେଇଗଲେ ତମେ ସେ ଡାକ ବି ଆଉ ଶୁଣିପାରିବନି। ଚାଲ ରାଜା, ଆମେ ଯିବା, ଚାଲ।
ଆରେ ରାଣୀ, ଡେରି ହେଲେ ସେଠି ବି ସମସ୍ୟା ବଢିପାରେ। ଦିଅ ମୋ ଫାଇଲ ଦିଅ, ମୁଁ ଯିବି। ଜଲ୍ଦି ଦିଅ।
ଆରେ, ତମ ପୁଅ କଥା ଟିକେ ଚିନ୍ତା କର। ତମେ କାହିଁ ମତେ କଲବଲ କରିକି ମାରୁଛ କହିଲ? ଏଇ, ମୁଁ ପରା ଗୋଟେ ମା, ତମେ କୁହ, ମୁଁ କେମିତି ସହିବି?
ତୁମକୁ ସହିବାକୁ ହବ ରାଣୀ।
ତମେ ମଣିଷ ନା ପଥର? ନିଜ ପୁଅକୁ ହତାଦର କରି ଟ୍ୟାକ୍ସିର ସଂଘର ଭାଇମାନେ ତମ ପାଇଁ ବଡ ହେଇଗଲେ। ଆରେ, କେମିତିକା ଜନ୍ମ ପାଇଛ ତମେ?
ଯୋଉ ମାଟିରେ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମ, ଯୋଉ ମାଟିରେ ବିପ୍ଳବୀ ସୁଭାଷ ବୋଷଙ୍କ ଜନ୍ମ, ଆଉ ଯୋଉ ମାଟିରେ ଅନେକ ପରୋପକାରୀ ସ୍ୱାର୍ଥ ତ୍ୟାଗୀ ମହାପୁରୁଷ ମାନଙ୍କ ଜନ୍ମ, ସେଇ ମାଟିରେ ମୋରି ଜନ୍ମ। ଏଇ ମାଟି ମୋର ପୁଣ୍ୟ ମାଟି। ସେଇ ମାଟିରେ ଜନ୍ମ ହେଇ ମୁଁ ସ୍ୱାର୍ଥପର ହେବି କେମିତି?
ମୁଁ ବୁଝିପାରୁନି, ତମ ଛାତିଟା କୋଉଥିରେ ତିଆରି, ହୃଦୟଟା କୋଉଥିରେ ଗଢା? ତମେ କେମିତିକା ମଣିଷ?
ଆରେ ବଜ୍ର ଠାରୁ କଠିନ ମୋ ଛାତି, ପଥର ଠାରୁ ଶକ୍ତ ଆହୁରି ମୋ ହୃଦୟ। ମୋ ପାଇଁ ମୋ ପରିବାର ପଛ, ମୋ ସଂଘ ଆଗେ, ମୋ ସଂଘର ଭାଇମାନେ ଆଗେ। ମୋ ଏ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋ ଭାଇମାନଙ୍କ ପାଇଁ ଲଢିବି। ଏଇଟା ମୋର ବଜ୍ର ଶପଥ।
ଏଇଟା ଯଦି ତମର ଶେଷ କଥା, ତାହେଲେ ମୋର ଶେଷ କଥା ବି ଶୁଣି ରଖ। ଆଜିଠାରୁ ଆମର ଆଉ କୌଣସି ସମ୍ପର୍କ ରହିବନି।
ଆରେ ନ ରହୁ,
କଟିଯିବ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଆରେ କଟି ଯାଉ,
ଛିଣ୍ଡିଯିବ ଆମ ସାତ ଜନ୍ମର ବନ୍ଧନ।
ଛିଣ୍ଡି ଯାଉ,
ଏଇ ସାଙ୍ଗେ ସାଙ୍ଗେ ତମରି ସାମ୍ନାରେ ମୁଁ ପୋଛି ଦେବି ମୋ ମଥାର ସିନ୍ଦୁର।
ପୋଛି ଦିଅ,
ଭାଙ୍ଗିଦେବି ହାତର ଶଙ୍ଖା।
ଭାଙ୍ଗି ଦିଅ।
ଏଇ ଦେଖ ରାଜା, ଆଜି ତମର ଜିଦ୍ ପାଇଁ ତମରି ସାମ୍ନାରେ ମୁଁ ମୋର ଶଙ୍ଖା ସିନ୍ଦୁରକୁ ତମକୁ ଫେରେଇ ଦଉଛି।
ଭାଉଜ, ତମେ କଣ କରୁଛ? ତମେ କଣ ପାଗଳି ହେଇଗଲ ନା କଣ?
ଆରେ ଏକଥା ଶୁଣି ଯିଏ ନାହିଁ ସିଏ ପାଗଳି ହେଇଯିବ। ଆରେ ଆରେ ନିଜ ପୁଅ ମୃତ୍ୟୁ ସହ ସଂଗ୍ରାମ କରୁଛି, ଅଥଚ ଏ କେମିତିକା ବାପ, ନିଜ ପୁଅକୁ ମୃତ୍ୟୁ ମୁଖକୁ ଠେଲି ଦେଇକି ସଂଘ ସେବାରେ ବାହାରିଛନ୍ତି।
ଶ୍ରାବଣୀ,
ମହାପୁରୁଷ ତ ଇତିହାସର ସ୍ୱର୍ଣ୍ଣ ପୃଷ୍ଠା।
ଭଳି ଜଣେ ସାଧାରଣ ଝିଅ କେବେ ହେଲେ ବୁଝିପାରିବନି। ଆରେ ଜଣେ ବାପା ତା ପୁଅ ପାଇଁ ଭଗବାନ, ଆଉ ଏ ରାଜା ହଉଛି ଆମ ଅଟୋ ସଂଘର ଭାଇମାନଙ୍କ ପାଇଁ ଗୋଟେ ଭଗବାନ ସ୍ୱରୂପ ମଣିଷ।
ଏସବୁ କେବଳ ଭାଷଣରେ ଭଲ ଲାଗେ, ହେଲେ ନିଜ ପୁଅକୁ ଯିଏ ମୃତ୍ୟୁ ମୁଖକୁ ଠେଲି ଦିଏ ସେ କେବେ ମଣିଷ ନୁହଁ, ସେ ଗୋଟେ ବେଇମାନ, ସେ ଗୋଟେ ଜାନୁଆର।
ଆରେ ସେ ଭଗବାନ କି ନା ତମେ କେବେ ବୁଝିପାରିବନି। ଆରେ ରାଜା ଭଳି ଜଣେ ଦରଦୀ ହୃଦୟର ଗଭୀରତାକୁ ତମମାନେ କେବେ ବି ମାପି ପାରିବନି। ଆରେ ରାଜା ଗୋଟେ ମଣିଷ ନୁହଁ ଭାଉଜ, ସେ ହଉଛି ଭଗବାନଙ୍କର ଗୋଟେ ଅବତାର। ଆଉ ଭଗବାନ ଏଇଠି ଥାଇ ବି ଯାହାକୁ ରଖିବାକୁ ଚାହିଁବେ ତାକୁ ନିଶ୍ଚୟ ରଖିବେ, ଆଉ ଯାହାକୁ ମାରିବାକୁ ଚାହିଁବେ ତାକୁ ନିଶ୍ଚୟ ମାରିଦେବେ।
ହେଲେ ବିପ୍ଳବ, ମୁଁ ଗୋଟେ ରକ୍ତ ମାଂସରେ ଗୋଟା ନିରୀହ ମା, ମୋ ପାଇଁ ମୋ ପୁଅର ଜୀବନ ଆଗ, ମୋ ପୁଅର ଜୀବନ ଆଗ।
ତମେ ବ୍ୟସ୍ତ ହୁଅନି ଭାଉଜ, ପବନ ଯେଉଁ ଦୀପଶିଖାକୁ ସୁରକ୍ଷା ଦବ ତାକୁ ଲିଭେଇବ କିଏ? ତମେ ଦେଖିବ ଭାଉଜ, ରାଜା ଭାଇର ନିସ୍ୱାର୍ଥପର ତ୍ୟାଗ ଓ ସେବା କେବେ ହେଲେ ବି ବେକାର ଯିବ ନାହିଁ। ଆଉ ଆମ ପୁଅ ମୁନା ଖୁବ ଶୀଘ୍ର ଭଲ ହେଇପାରିବ, ନିଶ୍ଚୟ ଭଲ ହେଇପାରିବ।
ମୁଁ ମାନୁଛି ରାଣୀ, ତମ ପ୍ରତି ବହୁତ ଅବହେଳା କରିଛି, ଜୀବନ ସାରା ବହୁତ ହନ୍ତସନ୍ତ କରିଛି, ଭଲ ପୁଅଟେ ହେଇପାରିଲିନି, ଭଲ ସ୍ୱାମୀଟେ ବି ହେଇପାରିଲିନି, କି ଭଲ ବାପାଟେ ମଧ୍ୟ ହେଇପାରିଲିନି। ସେଥିପାଇଁ ମତେ ପ୍ରାୟଶ୍ଚିତ କରିବାକୁ ପଡିବ ରାଣୀ।
ରାଜା,
ରାଣୀ, ତମର ସବୁ ଅବହେଳାର ପ୍ରତିଶୋଧ ପାଇଁ ମତେ ପ୍ରାୟଶ୍ଚିତ କରିବାର ସୁଯୋଗ ଦିଅ ରାଣୀ, ମତେ ପ୍ରାୟଶ୍ଚିତ କରିବାର ସୁଯୋଗ ଦିଅ।
ରାଜା, କଣ ସବୁ ଗପୁଛୁ?
ତୁ ରହ, ତୁ ରହ ବିପ୍ଳବ, ମତେ କିଛି କହିବାକୁ ଦେ। ତମର ଏଇ ଅଯୋଗ୍ୟ ସ୍ୱାମୀଟାକୁ, ତମର ଏଇ ଅଯୋଗ୍ୟ ସ୍ୱାମୀଟାକୁ ତମ ଚପଲରେ ମତେ ଚାରିପାର ଦିଅ ରାଣୀ।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ଆଉ ଯଦି ସେ କାମଟା କରିବା ପାଇଁ ତମକୁ କଷ୍ଟ ଲାଗେ, ତାହେଲେ ସେ କାମଟା ତମ ସାଙ୍ଗ ଶ୍ରାବଣୀ କରିଦବ।
ରାଜା,
ଆସ ଶ୍ରାବଣୀ, ଆରେ ଆସ, ତମ ସାଙ୍ଗ ହୃଦୟରେ ଜଳୁଥିବା ଡହ ଡହ ତତଲା ନିଆଁକୁ ଟିକେ ସାନ୍ତ୍ୱନା ଦିଅ। ଆସ ଶ୍ରାବଣୀ, ଆସ, ତମ ଚପଲରେ ମୋ ଗାଲକୁ ଚାରି ଚଟକଣା ମାର।
ଏ ରାଜା, ତୁ କଣ ପାଗଳ ହେଇଗଲୁ ନା କଣ? ଏ ଶ୍ରାବଣୀ, ନା ସେମିତି କର ନା।
ରକ୍ତ ପିଇ ଦେଇଥାନ୍ତି।
ଶ୍ରାବଣୀ, ଆରେ ତୋ ଭଳି ଗୋଟେ ବାଜ୍ୟ ଝିଅକୁ ଭଲ ପାଇ ମୁଁ କେତେ ବଡ ଭୁଲ କରିଛି ସେଇଟା ମୁଁ ଆଜି ହିଁ ଜାଣିପାରୁଛି।
ମନେ ରଖ ରାଣୀ, ଏଟାର ଜବାବ ତତେ ପଥରରେ ମିଳିବ।
ଆମ ସ୍ୱାମୀ ସ୍ତ୍ରୀ ମଝିରେ ପଶିବାକୁ ତୁ କିଏ ଥାର୍ଡ ପର୍ସନ? ଇଚ୍ଛା ହଉଥିଲା ତୋ ହାତଟାକୁ ମୋଡ଼ି ଭାଙ୍ଗି ଦେଇଥାନ୍ତି। ଡାହାଣୀ କୋଉଠିକାର।
ମୁଁ ଡାହାଣୀ?
ହଁ ହଁ, ତୁ ଗୋଟେ ଡାହାଣୀ। କଲେଜ ସମୟରେ ତୋ ରାଜାକୁ ୱାନ୍ ସାଇଡ୍ ଲଭ୍ କରୁଥିଲୁ, ସେଥିରେ ସକ୍ସେସ୍ ହେଇପାରିଲୁନି ବୋଲି ଆଜି ତୁ ତାର ପ୍ରତିଶୋଧ ନେଇଗଲୁ। ହେଲେ ମନେ ରଖ, ଏ ଜନ୍ମ ନୁହେଁ, ଜନ୍ମ ଜନ୍ମ ପାଇଁ ରାଜା କେବଳ ରାଣୀର ଆଉ ରାଣୀ କେବଳ ରାଜା।
ତାର ଜବାବ ପଥରରେ ମିଳିବ, ପଥରରେ।
ଶୁଣ, ତୁ ହଉଛୁ ଗୋଟେ ବାରଙ୍ଗନା, ଅସ୍ଥିର ମନ। କେତେବେଳେ ଯେ କାହାକୁ ମନ ଭିତରେ ରଖୁ ସେଇଟା କେବଳ ତୁ ହିଁ ଜାଣୁ। ଆରେ ପ୍ରେମିକ ବଦଳାଇବାରେ ତୁ ତ ପକ୍କା ଓସ୍ତାଦ ଅଛୁ। ତୁ କୋଉଠୁ ବୁଝିବୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ?
ରାଣୀ ମୁହଁରେ ଲଗାମ ଦେ କହୁଛି, ଲଗାମ ଦେ।
ଆଠ କଳସ ସାତ ଦୀପକୁ ସାକ୍ଷୀ ରଖି ଗଢ଼ା ହେଇଥାଏ ସ୍ୱାମୀ ସ୍ତ୍ରୀର ବନ୍ଧନ। ସେ ବନ୍ଧନ ଯୁଗ ଯୁଗର ବନ୍ଧନ। ଜଣେ ନାରୀ ସବୁ ସହିପାରେ, ହେଲେ ତା ଆଗରେ ତା ସ୍ୱାମୀ କିଏ ଅପମାନ କରୁ ଏ କଥା ସେ କେବେ ବି ସହିପାରେନି, କେବେ ବି ନୁହେଁ। ଦରକାର ପଡ଼ିଲେ ସେ ଦୁର୍ଗା ବେଶ ଧାରଣ କରେ, କାଳୀ ହେଇ ଛାତି ଚିରି ରକ୍ତ ପିଇଯାଏ। ସୀତା ସାବିତ୍ରୀଙ୍କ ପରି ଏ ଦେଶର ସ୍ତ୍ରୀ, ଏ ମାଟିର ସ୍ତ୍ରୀ ତା ସ୍ୱାମୀ ପାଇଁ ସବୁ କିଛି ତ୍ୟାଗ କରିପାରେ। ହେଲେ ଯିଏ ଅନ୍ୟ ଆଗରେ ନିଜ ସ୍ୱାମୀକୁ ଅପମାନ କରେ ସିଏ ଗୋଟେ ଚରିତ୍ରହୀନ। ନାଇଁ ବିପ୍ଳବ, କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ମୁଁ ମୋ ସ୍ୱାମୀଙ୍କ ପ୍ରତି ଦୁର୍ବ୍ୟବହାର କରିଛି। ରାଜା, ତୁମେ ମତେ କ୍ଷମା କରିଦିଅ।
ନାଇଁ ରାଣୀ, ତମ ପାଇଁ ଏ ଛାତିଟା ଆଜି ଗର୍ବରେ ଫାଟି ପଡୁଛି ରାଣୀ। ଆରେ ତମ ଭଳି ସ୍ତ୍ରୀ, ତମ ଭଳି ସ୍ତ୍ରୀ ମତେ ଯୁଗେ ଯୁଗେ ମିଳୁ ରାଣୀ, ଯୁଗେ ଯୁଗେ ମିଳୁ। ଆଉ ଏଇଟା ମୋର ଠାକୁରଙ୍କ ଆଗରେ ସଦା ସର୍ବଦା ପ୍ରାର୍ଥନା କରେ।
ବିପ୍ଳବ, ଏ ବାଜେ ଲୋକଙ୍କ ପାଖରେ ରହିବା ଆଦୌ ନିରାପଦ ନୁହଁ। ଚାଲ ବିପ୍ଳବ, ଚାଲ ବସ।
ଚୁପ୍ କର। ଆରେ ବାଜ୍ୟ ଲୋକ ସେମାନେ ନୁହନ୍ତି, ବାଜ୍ୟ ଲୋକ ହଉଛୁ ତୁ। ତୋ ଭଳି ଗୋଟେ ଝିଅର ମୁହଁ ଚାହିଁବା ମୋ ପାଇଁ ପାପ। ରାଜା, ରାଜା ମୋ ପାଇଁ ବନ୍ଧୁ ନୁହେଁ, ବନ୍ଧୁଠୁ ବଳିକିରି ଭଗବାନ।
କଣ କହିଲ? ତମ ପାଇଁ ତମ ସାଙ୍ଗ ବଡ ଆଉ ମୁଁ କିଛି ନୁହଁ?
ଥରେ ନୁହଁ, ହଜାର ଥର କହିବି, ରାଜା ଭଳି ବନ୍ଧୁ ମତେ କୋଟିକରେ ଗୋଟିଏ ମିଳିବେ, ଆଉ ତୋ ଭଳି ଗୋଟେ ବାଜ୍ୟ ଝିଅ ମତେ ଫୁଟପାଥରେ ହଜାର ହଜାର ମିଳିବେ।
ପସ୍ତେଇବ ବିପ୍ଳବ, ତମେ ବହୁତ ପସ୍ତେଇବ। ଏ ଶ୍ରାବଣୀକୁ ଅପମାନ ଦବାର ପରିଣାମ ତମକୁ ଭୋଗିବାକୁ ପଡିବ।
I don't care. ଚୁପଚାପ ଏଠୁ ଯିବୁ ନା ଧକ୍କା ମାରି ବାହାର କରିଦେବି?
ବିପ୍ଳବ, ଏଡ଼େ ବେଇମାନ ତୁ! ଗୋଟେ ବାହାର ଲୋକଙ୍କ ଆଗରେ ତୁ ମତେ ଅପମାନ ଦେଲୁ।
ଚୁପ୍ କର। ତୁ ହଉଛୁ ଗୋଟେ ଅସଭ୍ୟ ଝିଅ, ଆଉ ତତେ ମୁଁ
ଆଜି ଏଇଠି ରିଜେକ୍ଟ କରୁଛି, reject. I hate you.
ମୁଁ Shrabani, Shrabani Mohapatra. I don't care. ଖେଳ ହବ, ଭଲ ଖେଳ ହବ। 20-20, 4-20 ଆସୁଛି। ହଁ, କ୍ଲାଇମାକ୍ସରେ ତମକୁ welcome କରିବାକୁ ଅପେକ୍ଷାରେ ଅଛି। My God!
ରାଜା ଭାଇ, ରାଜା ଭାଇ, ଆଉ ଡେରି ନ କରି ଶୀଘ୍ର ଆମକୁ ମେଡିକାଲ ଯିବାକୁ ହବ। ତା ନହେଲେ ମୁନାର ଦେହଟା ବହୁତ ସିରିୟସ୍ ହେଇଯିବ। ତ ଡେରି କରନା, ଚାଲ ଚାଲ, ଜଲ୍ଦି ଚାଲ, ଭାଉଜକୁ ଧରିକି ମେଡିକାଲ ଚାଲ। ମୁଁ ଆସୁଛି।
ରାଜା, ତମେ ମତେ କ୍ଷମା କରିଦିଅ। ମୁଁ ମେଡିକାଲ ଯାଉଛି, ହେଲେ ତମକୁ ମୋ ସାଙ୍ଗରେ ଯିବାକୁ ମୁଁ ବାଧ୍ୟ କରିବିନି।
ରାଣୀ,
ତମେ ତମ କର୍ତ୍ତବ୍ୟ ପାଳନ କରି ଏଇ ମୁହୂର୍ତ୍ତରେ ତମ ସଂଘର ଭାଇମାନଙ୍କ ପାଖକୁ ଫେରିଯାଅ।
ରାଣୀ,
ଶୀଘ୍ର ଯାଅ। ଜାଣିଛ ରାଜା, ଆଜି ମୋ ଛାତିଟା ଗର୍ବରେ ଫାଟି ଯାଉଛି।
ରାଣୀ,
ଏଇଥିପାଇଁ ଯେ ହଜାର ହଜାର ଲୋକଙ୍କ ହୃଦୟରେ ଅଛନ୍ତି ମୋ ସ୍ୱାମୀ। ମଣିଷ ତ ମୁଁ ଅନେକ ଦେଖିଛି, ହେଲେ ବାସ୍ତବର ମଣିଷଟା ମୁଁ ଆଜି ପ୍ରଥମେ କି ଦେଖୁଛି।
ରାଣୀ,
ଆଉ ଆଜି ସେଇ ମଣିଷକୁ ପ୍ରଣାମ କରି ଏ ସମାଜକୁ ଚିତ୍କାର କରି କହୁଛି, ଆସରେ ଆସ, ଆରେ ଆସରେ ଆସ, ଦେଖିବ ଆସ, ମଣିଷ ଦେଖିବ ଆସ।
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନ ଛଡ଼େଇ ନିଏ ଓଠରୁ ହସ, ମଣିଷ ଦେଖିବ ଆସ, ମଣିଷ ଦେଖିବ ଆସ। ମଣିଷ ଦେଖିବ ଆସ, ଓ ମଣିଷ ଦେଖିବ ଆସ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ମୁନାର କଣ ହେଇଛି?
ଦେଖନ୍ତୁ, ପିଲାର ହାର୍ଟରେ ଗୋଟେ ବ୍ଲକେଜ୍ ଥିଲା ଭଳି ଜଣାପଡ଼ୁଛି। ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଛୁ। ଦରକାର ପଡ଼ିଲେ ଆମେ ଅପରେସନ୍ କରିବାକୁ ପଡ଼ିପାରେ।
ହେଲେ ଡାକ୍ତର ବାବୁ, ମୋ ମୁନା ଭଲ ହେଇଯିବ ତ?
କଣ୍ଡିସନ ସିରିୟସ୍ ଅଛି, ଆମେ 100% ଟ୍ରାଏ କରୁଛୁ, ବାକି ସବୁ ଭଗବାନଙ୍କ ଉପରେ।
ଡାକ୍ତର ବାବୁ, ଏ କଥା ମୋ ପୁଅ ରାଜା ଜାଣିଛି?
ହଁ, ସେ ଦେଖାଇ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଚାଲିଗଲେ। ରିପୋର୍ଟ ତ ଜଷ୍ଟ ଏବେ ଆସିବ।
ଡାକ୍ତର ବାବୁ,
ଆଉ
ଡାକ୍ତର ବାବୁ, ଆପଣ ମୋ ମୁନାକୁ ବଞ୍ଚେଇ ଦିଅନ୍ତୁ।
ହେଲେ
ଡାକ୍ତର ବାବୁ, ଆପଣ ମୋ ମୁନାକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ହେଲେ ଅପରେସନ୍ ପାଇଁ 6 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ଆପଣ ମୋ ମୁନାକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ବଞ୍ଚେଇ ଦିଅନ୍ତୁ, ତା ନହେଲେ ଆମେ ସମସ୍ତେ ମରିଯିବୁ।
ଓକେ,
ଟ୍ୟାକ୍ସି କିଣିଛି, କୋଉଠୁ ଆଣିବ ଏତେ ଟଙ୍କା? କେମିତି ଭଲ କରିବ ମୋ ନାତିକୁ? କେମିତି କଣ କରିବି ମୁଁ? କଣ କରିବି? କଣ କରିବି? ନାଇଁ, ମତେ ଗୋଟେ କିଛି କରିବାକୁ ପଡିବ। ହେଲେ କଣ କରିବି? କେମିତି ବଞ୍ଚେଇବି ମୋ ନାତିକୁ? କେମିତି ବଞ୍ଚେଇବି? ନାଇଁ, ଦରକାର ପଡ଼ିଲେ ମୋ ନାତିର ଜୀବନ ବଞ୍ଚେଇବା ପାଇଁ ମୁଁ ଏ ଦୁନିଆର ରାଜରାସ୍ତା ଉପରକୁ ଚାଲିଯିବି। ଏ ଦୁନିଆର ରାଜରାସ୍ତାରେ ମୋ ନାତି ପାଇଁ ମୁଁ ଭିକ ମାଗିବି, ହେଲେ ମୋ ନାତିକୁ ମୁଁ ନିଶ୍ଚୟ ଭଲ କରିବି। ହେ ବାବୁମାନେ, ହେ ମା ମାନେ, ଦୟା କରନ୍ତୁ ମତେ, ଦୟା କରନ୍ତୁ। ଯେମିତି ହେଲେ ମତେ କିଛି କିଛି ଟଙ୍କା ଦେଇ ମୋ ନାତିର ଜୀବନ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ବାବୁମାନେ, ମୋ ନାତିର ଜୀବନ ବଞ୍ଚେଇ ଦିଅନ୍ତୁ, ଦୟା କରନ୍ତୁ ମତେ।
ହୃଦୟକୁ ବାଧେ ବୋଲି ଝରିଯାଏ ଲୁହ, ସେ ଲୁହରେ ଲିଭିଯାଏ ହସ ହସ ମୁହଁ। ସମୟଟା ଖେଳେ ଯେବେ ଲୁଚକାଳି ଖେଳ, ଭାଗ୍ୟଟା ଭଗାରି ସାଜେ ହଟାଇ କପାଳ। ଯେତେ ବୁଝିଲେ ବି ଲାଗେ ସେ ଅବୁଝା, ଯେତେ ଭଲ କଲେ ମିଳେ ଯମ ସଜା। ସୁଖର ସମୟ ଏବେ ହେଇଛି ଶେଷ, ମଣିଷ ଦେଖିବ ଆଶା, ହୋ ମଣିଷ ଦେଖିବ ଆଶା। ସପନକୁ ଆଶା ବାନ୍ଧି ବସେ ଯେବେ ଆଖି, ନିଦ ବି ଭଗାରି ହୁଏ ଦିଏ ତାକୁ ଠକି। ଭରସାର ବରସାରେ ଝରେ ଖାଲି ନିଆଁ, ଜାଳି ପୋଡ଼ି ଦିଏ ସିଏ ହସର ଦୁନିଆ। ଏ ଦୁନିଆ କରେ ଏତେ ଲୋକ ହସା, ବୁଝେ ନାହିଁ ସିଏ ହୃଦୟର ଭାଷା। ଜୀବଟା ଲାଗେ ଏଠି ହଳହଳ ବିଷ, ମଣିଷ ଦେଖିବ ଆଶା। ମଣିଷ ଦେଖିବ ଆଶା, ଓ ମଣିଷ ଦେଖିବ ଆଶା।
ରାଜା,
ଇଏ କଣ ସବୁ ହଉଛି ମା?
ରାଜା, ହେ ରାଜା, ମୁଁ ଆଉ କଣ କଲ୍ କରିଥାନ୍ତି କୁହ? ଡାକ୍ତର ବାବୁ କହିଲେ ମୋ ମୁନାର ଅପରେସନ ପାଇଁ 6 ଲକ୍ଷ ଟଙ୍କା ଦରକାର। କୋଉଠୁ ଆଣିଥାନ୍ତି ମୁଁ ଏତେ ଟଙ୍କା? ମୋ ମୁନାର ଅବସ୍ଥା ଜମା ବି ଭଲ ନାହିଁ।
ତୁ ବ୍ୟସ୍ତ ହନା ମା, ତୁ ବ୍ୟସ୍ତ ହନା, କିଛି ହବନି ମା, ଆମ ମୁନାର କିଛି ହବନି, ତୁ ଜମା ବି ବ୍ୟସ୍ତ ହନା।
ରାଜା ଭାଇ, ରାଜା ଭାଇ, ରାଜା ଭାଇ, ସବୁ ସରିଗଲା, ସବୁ ଅନର୍ଥ ହେଇଗଲା। ଆରେ ସେ ବୈଶାଖର ଗୁଣ୍ଡାମାନେ ବୈଶାଖର ଗୁଣ୍ଡାମାନେ ରାଣୀ ଭାଉଜକୁ ବାଟରୁ କିଡନାପ କରି ନେଇଯାଇଛନ୍ତି। ଆଉ ସେଥିରେ ତାକୁ ସାହାଯ୍ୟ କରିଛି ସେ ବଦମାସ ଶ୍ରାବଣୀ।
ହେଲେ ରାଣୀ ଏବେ କୋଉଠି?
କହିପାରିବିନି ରାଜା ଭାଇ, ଖବର ଶୁଣି ଆସିଲି, ଆମକୁ ତୁରନ୍ତ ଯିବାକୁ ହବ।
ତୁ ଗୋଟେ କାମ କର, ଆମର ସବୁ ଭାଇମାନଙ୍କୁ କହ ଗ୍ରୁପରେ ଆମର ଲାଇଭ୍ ଲୋକେସନ ଛାଡ଼ିଦେବେ। ଆମେ ଏଇ ସାଙ୍ଗେ ସାଙ୍ଗେ ରାଣୀର ସନ୍ଧାନ ନେବାକୁ ପଡ଼ିବ, ନହେଲେ ସବୁ ଅନର୍ଥ ହେଇଯିବ ରେ। ଚାଲ ଚାଲ ବିପ୍ଳବ।
ରାଜା, ରାଜା, ତୁ ଯେମିତି ହଉ ମୋ ବୋହୂ ରାଣୀକୁ ଫେରେଇ ଆଣେ, ଫେରେଇ ଆଣେ ତୁ।
ମା, ତୁ ଜମା ବ୍ୟସ୍ତ ହନି ମା, ତୋ ବୋହୂକୁ ମୁଁ ନିଶ୍ଚିତ ଫେରେଇ ଆଣିବି।
ମୁନା,
ମୁନାକୁ ସେଇ ଭଗବାନ ଭରସା ମା, ସେଇ ଭଗବାନ ଭରସା।
ରାଜା,
ମୁଁ ଆସୁଛି ମା।
ଶ୍ରାବଣୀ, my sweetheart. ମୁଁ ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବର୍ଷା, ଟହ ଟହ ତତଲା ନିଆଁ। ମୋ ସାଙ୍ଗରେ ଚ୍ୟାଲେଞ୍ଜ ଦିଏ, ଜଳି ପଡ଼ି ପାଉଁଶ ହେଇଯାଏ। I mean, ହେଲା।
ମୁଁ Shrabani, Shrabani Mohapatra. I don't care. Rani, ଆଜି ତୋ ଚପଲ ମାଡ଼ର କଡ଼ା ଖଣ୍ଡା ହିସାବ ହବ, ଆଉ ସେଇଥିପାଇଁ ତତେ ଗୁଣ୍ଡା ଲଗେଇକି ମୁଁ ଉଠେଇ ଆଣିଛି।
ତୁ ଏଡ଼େ ବେଇମାନ! ହଁ, ହେଲେ ମନେ ରଖ, ସମୟ ତତେ ନିଶ୍ଚୟ ଜବାବ ଦବ, ନିଶ୍ଚୟ ଜବାବ ଦବ।
ପ୍ରତିଶୋଧ, ଆମର କେବଳ ପ୍ରତିଶୋଧ ଦରକାର।
ହଁ ବୈଶାଖ,
ଦେଖ ବୈଶାଖ, ମୋ ପୁଅ ବହୁତ ସିରିୟସ୍ ଅଛି, ମତେ ତ ଛାଡ଼ିଦେ, ପୁଣି ତା ପାଖକୁ ଯିବି। ପ୍ଲିଜ ମତେ ଛାଡ଼ିଦେ ଟିକେ।
ତୁ ଆଉ ତୋ ପୁଅ ମରିବ, ଆଉ ସେଇଥିପାଇଁ ଦେଖ ଏ ମହାବଳ ଚିତା କେମିତି ମୋ ଆଦେଶକୁ ଅପେକ୍ଷା କରିଛନ୍ତି।
ଶ୍ରାବଣୀ, my sweetheart. ଆରେ ତମ ଋଣ ସୁଝିବନି?
ହଁ ହଁ
ଆରେ ଚପଲ ଖୋଲି ସେ ରାଣୀର ନରମ ଗାଲରେ ମନ ଇଚ୍ଛା ଚାର୍ଜ କର ଡାର୍ଲିଂ, ଚାର୍ଜ କର।
ହଁ ବୈଶାଖ, ତମେ ଠିକ କଥା କହିଛ। ଏ ସୁଯୋଗଟା ଏତେ ଶୀଘ୍ର ମୋ ହାତ ମୁଠାକୁ ଚାଲି ଆସିବ ଯେ ମୁଁ କେବେ ଜାଣିନଥିଲି।
ଏ ବାଚ୍ଚା, ତୁ ଏଠି ଏ ସିକ୍ରେଟ ଚାମର ଦରକାର କି ବେ ତତେ?
ଆଜ୍ଞା, ମୁଁ ଅଧମ, ଏମାନଙ୍କୁ ଏ ରାସ୍ତା ଦେଖେଇଛି।
ହାରାମଜାଦା
ଧରମ ସହିବନି, ଛାଡ଼ିଦେ ବାପା, ଛାଡ଼ିଦେ, ଛାଡ଼ିଦେ।
ସାଲା, ମୋରି ଖାଇ ମୋରି କଣ୍ଟା ସାଜିଛୁ।
ରେ ବାପା, ଏ ଜୀବନରେ ତମ ସାଙ୍ଗେ ରହି ଅନେକ ପାପ କଲିଣି। ଭାବିଲି ମଲା ବେଳକୁ ଟିକେ ପୁଣ୍ୟ କରି ମରିବି। ଏ ରାଜା ଭଳି ଗୋଟେ ମଣିଷ ରୂପୀ ଭଗବାନଙ୍କୁ ସାହାଯ୍ୟ କରି ମରିବି। ଆଉ
ତୁ ମରିବୁ ରେ ବୁଢା, ତୁ ନିଶ୍ଚୟ ମରିବୁ। ତୋ କାଳ ଆଜି ପୁରିଲା।
ରହିଯା ମା, ତାକୁ ଘୋଡ଼ା ଘୋଡ଼ାଲୋ ମା, ତତେ ଧରମ ସହିବନି ଲୋ ମା, ତତେ ଧରମ ସହିବ, ଧରମ ସହିବ।
ମୁଁ Shrabani, Shrabani Mohapatra. I don't care.
ଆମେ ହସ୍ପିଟାଲ ନେଇଛୁ ମଉସା।
ନାଇଁ ଲୋ ବାପା, ଆଉ ବଞ୍ଚିବିନି। ଏ ଗୁଳିଟା ବାଜିଛି। ତମ ପାଇଁ ଜୀବନ ଦେଇ ମତେ ବହୁତ ଆନନ୍ଦ ଲାଗୁଛି।
ମଉସା, ମଉସା,
ବାପା, ତମେ ରାଣୀ ମାକୁ ନେଇ ହସ୍ପିଟାଲ ଯାଅ। ଖାଲି ତ କନକ।
Hey you! Stand there!
ରହିଯା ଶ୍ରାବଣୀ,
ଏ ପିସ୍ତଲ ଏବେ ବି 5 ରାଉଣ୍ଡ ଗୁଳି ବାକି ଅଛି।
ରହିଯା ଶ୍ରାବଣୀ। ଏମାନଙ୍କ କଥା ମୁଁ ବିଚାର କରିବି, କାରଣ ଏମାନେ ହଉଛନ୍ତି ମୋରି କଣ୍ଟା। ଆଜି ଏଠି ଏମାନଙ୍କର ବିଚାର ହବ, କାରଣ ମୁଁ ଶୀତ ନୁହେଁ କି ବସନ୍ତ ନୁହଁ, ମୁଁ ବୈଶାଖ, ଡହ ଡହ ତତଲା ନିଆଁ। ମୋ ସାଙ୍ଗେ ଯେ ଚ୍ୟାଲେଞ୍ଜ ଦିଏ, ଝଡ଼ି ପଡ଼ି ପାଉଁଶ ହେଇଯାଏ। କରିବୁ ରେ ଶଳା, ତତେ ଏଠି ମୁଁ ଆଜି ଶେଷ କରିଦେବି।
ମାର, ମାର, ଆରେ ଅଟକିଲୁ କାହିଁକି? ମାର।
ମାର ଶ୍ରାବଣୀ, ମାର ମାର ମତେ।
ଆରେ ତତେ ମାରିଦେଲେ ତୋ ଆତ୍ମା ଶାନ୍ତି ପାଇବ। ଆରେ ମାର।
ଶ୍ରାବଣୀ,
Yes!
Ready ତ?
Yes!
1
2!
3।
Stand there. ଚିତା ଆଉ ମହାବଳ, ତମେ ମାନେ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ କରିଛ। You are under arrest.
ଆମର ଭୁଲ ହେଇଛି ପୋଲିସ ବାବୁ, ଆମେ ବହୁତ ବଡ଼ ଭୁଲ କରିଛୁ, ଆମକୁ ବଞ୍ଚେଇ ଦିଅ ପୋଲିସ ବାବୁ।
ନା, ସେଗୁଡ଼ା ତମମାନେ ମୁହଁରେ କହିଦେଲେ ହବନି। ଯେପର୍ଯ୍ୟନ୍ତ ରାଜା ବାବୁ ଚାହିଁନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କ ଭଳିଆ ଦୁଷ୍ଟ ଚରିତ୍ରମାନଙ୍କୁ ଛାଡ଼ି ପାରିବିନି।
ରାଜା ଭାଇ, ରାଜା ଭାଇ, ଆମର ଭୁଲ ହେଇଛି ରାଜା ଭାଇ, ଭୁଲ ହେଇଛି ରାଜା ଭାଇ, ଆମକୁ ବଞ୍ଚେଇ ଦିଅ, ଆମକୁ ବଞ୍ଚେଇ ଦିଅ ରାଜା ଭାଇ, ଆମର ଭୁଲ ହେଇଯାଇଛି।
ରାଜା ବାବୁ, ଏମାନଙ୍କ ବିଚାର ମୁଁ ଆପଣଙ୍କ ଉପରେ ଛାଡ଼ିଲି। ଏଥର ଆପଣ ବିଚାର କରନ୍ତୁ, ଏଭଳି ଅପରାଧୀମାନଙ୍କୁ ମୁଁ ଛାଡ଼ିଦେବି ନା ଆରେଷ୍ଟ କରି ଥାନାକୁ ନେବି?
ଠିକ ଅଛି। ଆମ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପରେ କୌଣସି ଦଣ୍ଡ ନଥାଏ, କ୍ଷମା ଥାଏ। ତେଣୁକରି ଏମାନଙ୍କୁ କ୍ଷମା କରିଦିଅନ୍ତୁ, ଏହି ଠିକ ହବ।
ଠିକ ଅଛି, ମୁଁ ଏଥର ଆସୁଛି।
ଚାଲ ବିପ୍ଳବ, ଚାଲ ବିପ୍ଳବ, ଚାଲ, ଆମେ ମୁନା ପାଖକୁ ଯିବା।
ଜେଜେମା, ମୁଁ ଏବେ ପୁରା ଭଲ ହେଇଯାଇଛି।
ମୁନା, ଡାକ୍ତର ବାବୁ, ଡାକ୍ତର ବାବୁ, ମୁନା ଯାହା କହୁଛି।
ମୁନା ଠିକ୍ କହୁଛି। ଭଗବାନଙ୍କ କୃପାରୁ ମୁନା ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ଡାକ୍ତର ବାବୁ।
ମୁଁ ଆପଣଙ୍କର ଡିସଚାର୍ଜ ପେପର ରେଡ଼ି କରିଦେଇଛି। ଆପଣ ଏବେ ମୁନାକୁ ନେଇକି ଘରକୁ ଯାଇପାରିବେ।
ଆଜ୍ଞା ଡାକ୍ତର ବାବୁ। ମୁନା, ଏ ମୁନା, ଚାଲ ଆମେ ଯିବା, ଚାଲ ତୋ ବାପା ଆଉ ତୋ ମା ପାଖକୁ ଯିବା। ଚାଲ ମୁନା, ଚାଲ। ମୁନା, ଆରେ ଏଠି ତ କେହି ବି ଦେଖାଯାଉନାହାନ୍ତି। ତୋ ବାପା କି ତୋ ମା କାହାକୁ ବି ତ ମୁଁ ଦେଖିବାକୁ ପାଉନି। ତାହେଲେ ସେମାନେ ଗଲେ କୁଆଡେ? କଣ କରିବା?
ମୁଁ ସୁସ୍ଥ।
ମା, ସତରେ?
ମାଉସୀ, ତମେ ଜାଣିନ ମାଉସୀ, ଆମ ସଂଘର ଭାଇମାନଙ୍କର ଆଶୀର୍ବାଦ ଆଉ ରାଜାର କର୍ମଫଳ ତାକୁ ଆଜି ମିଳିଛି। ଆଉ ଆମ ସଂଘର ଭାଇମାନେ ମୁନାର ଚିକିତ୍ସା ପାଇଁ କରିଥିବା ସାହାଯ୍ୟକୁ ଆମେ କେବେ ବି ଭୁଲି ପାରିବାନି ରାଜା। ଆଉ ଆମ ଭାଇମାନେ ମୁନାର ଅପରେସନ ପାଇଁ 6 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
ସତରେ ବିପ୍ଳବ, ମୁଁ ମୋ ଭାଇମାନଙ୍କ ପାଖରେ ସଦା ସର୍ବଦା ଚିରଋଣୀ। ସେଦିନ ବି କହିଥିଲି ଆଉ ଆଜି ବି କହୁଛି, ମୋ ସଂଘ ଭାଇମାନଙ୍କ ପାଇଁ ମୋର ପ୍ରତ୍ୟେକଟି ରକ୍ତକୁ ନିଗାଡ଼ି ଦେବି। ଏ ଜୀବନ ଥିଲା ପର୍ଯ୍ୟନ୍ତ ମୋ ଭାଇମାନଙ୍କ ପାଇଁ ସଂଘର୍ଷ କରିବି, ସଂଘର୍ଷ। ଆଉ ଏଥିପାଇଁ ଆମେ ସଂକଳ୍ପବଦ୍ଧ।
ଠିକ କହିଛୁ ରାଜା ଭାଇ। ଆରେ ତୋ ଭଳି ଜଣେ ମଣିଷକୁ ପାଇ ଆମ ପ୍ରେସିଡେଣ୍ଟ ରୂପରେ ତୁ ତ ମଣିଷ ନୁହେଁ ରେ, ହଉଛୁ ଗୋଟେ ଭଗବାନ ସ୍ୱରୂପ ମଣିଷ। ଆଉ ଆଜି ଆମ ସଂଘ ତତେ ପାଇକି ବହୁତ ଗର୍ବିତ। ଆଉ ଆଜି ଆମେ ସମସ୍ତେ ଗୋଟେ ସ୍ୱରରେ କହିବା, ଆମର ପ୍ରିୟ ରାଜା ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ରାଜା ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜା ଭାଇ ଜିନ୍ଦାବାଦ,
ଦେଖିଲେ ତ ଆଜ୍ଞା, ମଣିଷ ଦେଖେଇବି ବୋଲି ସାଙ୍ଗରେ ଡାକି ଆଣିଥିଲି। ଏଥର ଆପଣମାନେ ବିଚାର କରିବେ ମଣିଷର ସଂଜ୍ଞା କଣ, ମଣିଷ କାହାକୁ କହନ୍ତି। ଏଇ ରାଜା ଭଳି ନିସ୍ୱାର୍ଥପର ଭାବରେ ନିଜକୁ ବଳି ଦେଇ ଯେଉଁମାନେ ସମାଜରେ ପ୍ରଶଂସାର ପାତ୍ର, ସେଇମାନେ ହିଁ ମଣିଷ। ସେଇମାନଙ୍କୁ ହିଁ ମଣିଷର ପ୍ରକୃତ ପରିଚୟ ମିଳେ। ତେବେ ଆଉ ଡେରି କାହିଁକି? କଣ ପାଇଁ ଏତେ ହିଂସା, ଈର୍ଷା, ଦ୍ୱେଷ, ରାଗ, ପରଶ୍ରୀ କାତରତା? ସାମାନ୍ୟ ବସ୍ତୁବାଦୀ ସ୍ୱାର୍ଥରେ ଅନ୍ଧ ହୋଇ ଆଜି ଭାଇ ଭାଇରେ ଶତ୍ରୁତା, ବାପ ପୁଅ ସମ୍ପର୍କରେ ଫାଟ, ସ୍ୱାମୀ ସ୍ତ୍ରୀରେ ମନାନ୍ତର, ବନ୍ଧୁ ବନ୍ଧୁ ଭିତରେ ବିଶ୍ୱାସଘାତକତା, ଏଇ କଣ ମଣିଷର ପରିଭାଷା? ଆଜି ଆସନ୍ତୁ ନା, ମିଳିମିଶି ସମସ୍ତେ ଶପଥ ନେବା, ଭୀଷ୍ମ ପ୍ରତିଜ୍ଞା କରିବା, ଦୃଢ଼ ସଂକଳ୍ପ କରିବା ଏ ସମାଜରେ ଜଣେ ଭଲ ମଣିଷ ହେବା ପାଇଁ। ସ୍ୱାର୍ଥ ତ୍ୟାଗ କରି ସ୍ନେହ ପ୍ରେମ ବନ୍ଧନରେ ବାନ୍ଧି ହୋଇଯିବା ନା କଣ କହୁଛନ୍ତି? ବିଚାର ଆପଣମାନଙ୍କର। ଏ ଅଧମ ଆପଣମାନଙ୍କୁ ଯେମିତି ଆଉ କହିବନି। ଆରେ ଆସ, ଆସରେ ଆସ, ମଣିଷ ଦେଖିବ ଆସ।
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନ ଛଡ଼େଇ ନିଏ ଓଠରୁ ହସ, ମଣିଷ ଦେଖିବ ଆସ, ହୋ ମଣିଷ ଦେଖିବ ଆସ, ମଣିଷ ଦେଖିବ ଆସ, ମଣିଷ ଦେଖିବ ଆସ।
ରାଜା ରୋଲରେ ମୁଗ୍ଧ ହୋଇ ସ୍ମାର୍ଟ ସିଟିର ଭାଇସ୍ ପ୍ରେସିଡେଣ୍ଟ ବିଜୟ ଭାଇ 501 ଟଙ୍କା ଅର୍ପଣ କରିଛନ୍ତି। କରତାଳି ଦେଇ ଉତ୍ସାହିତ କରନ୍ତୁ।
ଜୟ ଜଗନ୍ନାଥ। କୋଉ ବି ଆମ ଜୋନ୍, ଟି ଜୋନ୍ ଭାଇମାନେ ବାହାରକୁ ଯିବେନି। ଟି ଜୋନ୍ ଭାଇମାନେ ବାହାରକୁ ଯିବେନି, ଗୋଟେ ନାଚ ହବ। Hello, hello.